ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ହେଲ୍ଦି ଆଉ ପ୍ରୋଟିନ୍ ଜାତୀୟ ଗୋଟେ ରେସିପି ଆଣିଛି। ତ ଏଇଟା ବଡ଼ଠାରୁ ସାନ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଆଉ ସେମିତି ଯେଉଁମାନେ ଫାଷ୍ଟ କରୁଥିବେ, ଉପବାସ ରହିଥିବେ, ତ ଏଇଟାକୁ ମଧ୍ୟ ଖାଇପାରିବେ। ଆଉ ତା ସହିତ ଆପଣମାନେ ସକାଳର ବ୍ରେକଫାଷ୍ଟରେ ମଧ୍ୟ ଏଇଟାକୁ ଖାଇପାରିବେ। ତ ଚାଲନ୍ତୁ ଦେଖିବା କେମିତି ଭାବରେ ମୁଁ ଏଇଟା ବନାଉଛି। ତ ଏଠି ମୁଁ ଗୋଟେ ଆପେଲ୍ ନେଇଛି, ତ ତାକୁ ଛୋଟ ଛୋଟ ପିସ୍ କରି ମୁଁ କାଟି ନେଇଛି। ତା ସହିତ ଗୋଟେ ବାନାନା ନେଇଛି, ତ ତାକୁ ବି ଭଲ ଭାବରେ ଏଠି ପିସ୍ ପିସ୍ କରି କାଟି ନେବା। ତ ଛୋଟ ଛୋଟ ପିସ୍ କରିକି ଏଥିପାଇଁ କହୁଛି କି ଆମେ ଯେତେବେଳେ ସ୍ପୁନରେ ଖାଇବା, ତ ସବୁ ଯାକ ଯେତେକ ଆମ ଫ୍ରୁଟ୍ସ ରହିଥିବ, ଯାହା ଜିନିଷ ରହିଥିବ, ସବୁ ଏକା ସହିତ ପାଟିକି ଗଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। ତ ସେଥିପାଇଁ ଏଠି ଗୋଟେ କାକୁଡ଼ି ବି ନେଇଛି। ଆପଣ ଚାହିଁଲେ ଏଠି ଗୋଟେ ଗାଜର ବି ୟୁଜ୍ କରିପାରିବେ। ତ ଏଠି କାକୁଡ଼ିକୁ ମୁଁ ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଉଛି। ତ ଯେଉଁମାନେ ଡାଏଟ୍ରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ବଢ଼ିଆ। ଆଉ ଏଇଟା ନିହାତି ଭାବରେ ଏଇଟା ଆଡ଼୍ କରନ୍ତୁ, ଆଉ ସବୁ ଯାକ ପ୍ରୋଟିନ୍ ଜାତୀୟ ଖାଦ୍ୟ ଆପଣଙ୍କୁ ମିଳିବ। ତ ତା ସହିତ ଏଠି ଦେଖିପାରୁଥିବେ, ମୁଁ ନେଇଛି ଗଜା ମୁଗ। ଆପଣ ଚାହିଁଲେ ଗଜା ଚଣା ବି ୟୁଜ୍ କରିପାରିବେ। ତ ଏଠି ମୁଁ ମୁଗକୁ ୟୁଜ୍ କରିଛି। ତ ତା ସହିତ ଆମେ ଏଥିରେ ପକାଇବା ଟିକେ ଶାଗୁ। ତ କ୍ୱାଣ୍ଟିଟି ଅନୁପାତରେ ଆମେ ପକାଉଛେ। ତ ଏଠି ଶାଗୁ ପକାଇ ସାରିଲା ପରେ ଏଥିରେ ଚିନି ବିଲକୁଲ ଆଡ଼୍ କରିବାନି। ତା ସହିତ ମୁଁ ଏଠି ପକାଇଛି ହନି। ମୁଁ 2 ସ୍ପୁନ୍ ହନି ପକାଇଛି। ଆଉ ହନି ପକାଇ ସାରିଲା ପରେ ତାର ଯେଉଁ ଫ୍ଲେଭର୍, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏମିତି ବ୍ରେକଫାଷ୍ଟ ପିଲାଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଯେତେବେଳେ ବି ଭୋକ ଲାଗୁଛି, ଏଇଟା ବହୁତ ପେଟ ଭରିଯିବ ଆଉ ତା ସହିତ ପ୍ରୋଟିନ୍ ବି ମିଳିବ। ତ ଏମିତି ଭାବରେ ବନେଇ ଖାଆନ୍ତୁ ଆଉ ଆପଣମାନଙ୍କ ଫ୍ୟାମିଲିକୁ ବି ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜି ମୁଁ ଆସି ପହଞ୍ଚିଛି ନିକୋ ପାର୍କ। ତ ମୋ ପଛରେ ଦେଖିପାରୁଥିବେ କେତେ ବଡ଼ ଡାଇନୋସର୍ସ। ଏ ଡାଇନୋସର୍ସ ନା। ତ ଆମେ ନିକୋ ପାର୍କ ଆସିଛୁ। ଏଠି କାଉଣ୍ଟର, ଏଠି ହେଉଛି ଟିକେଟ୍ କାଉଣ୍ଟର। ଜଣକା ରହୁଛି 100 ରୁପିଜ୍। 3 ବର୍ଷରୁ ବଡ଼ ସମସ୍ତଙ୍କ ପାଇଁ 100 ରୁପିଜ୍। ତ ଆମେ ଆସି ପହଞ୍ଚି ଯାଇଛୁ। ତ ଏଠି ଆଦି ଅଛି ଆଉ ତା ଭିତରକୁ ଯିବା, କେମିତି କ'ଣ ପାର୍କ ଅଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଏଇଟା ହେଉଛି ଭୁବନେଶ୍ୱରରେ ଥିବା ନିକୋ ପାର୍କ। ତ ଦେଖିପାରୁଥିବେ, ଏଇଟା ହେଉଛି ତାର ବାହାରର ଦୃଶ୍ୟ। ତ ଏଠି କାଉଣ୍ଟରରେ ଆପଣ ଫୋନ୍ପେ ନାହିଁ, ଏଠି ଆପଣମାନେ କ୍ୟାସ୍ ଆଭେଲେବୁଲ୍ ଏଠି। ତ ଏଠି କ୍ୟାସ୍ ଆଣିବା ପାଇଁ ହଜବ୍ୟାଣ୍ଡ ଯାଇଥିଲେ, ଯିବେ। ତ ଏଠି ପଚାରୁଛନ୍ତି ଅଫିସରେ ଏଠି ହେବ କି ନାହିଁ ନା, ସେଥିପାଇଁ ସେ ମନା କଲେ କି ଫୋନ୍ପେ ଏଠି ହେଉନି, ତ ଏଠି କ୍ୟାସ୍ ଦେବାକୁ ପଡ଼ିବ। ତ ସେଥିପାଇଁ କ୍ୟାସ୍ ଆଣିବାକୁ ପଡ଼ିଲା। ତ ଏଠି ସେଥିପାଇଁ ବାହାରଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ। ଯାଇଛନ୍ତି କ୍ୟାସ୍ ଆଣିବା ପାଇଁ, ତ ଆମେ ଏଠି ବାହାରେ ଛିଡ଼ା ହେଇଛୁ। ତ ଚାଲନ୍ତୁ ଯିବା, ତା ଭିତରକୁ ଯିବା। ତ ଏଠି ଫୋନ୍ପେ ହେଉନି, ତ କ୍ୟାସ୍ ଦରକାର। ତ କ୍ୟାସ୍ ପାଇଁ ହଜବେଣ୍ଡ ଯାଇଛନ୍ତି, କ୍ୟାସ୍ ଅଲରେଡ଼ି ନଥିଲା। ତ ଚାଲନ୍ତୁ ଭିତରକୁ ଯିବା ଆଉ କେମିତି କ'ଣ ତା ଭିତରେ ଅଛି। ଆମେ ଏବେ ଆସି ପହଞ୍ଚୁ, ଟାଇମ୍ ହେଇଛି 5:30, 6ଟା ବାଜିଲାଣି, 6 ଓ କ୍ଲକ୍। ତ 6ଟାରେ ଆମେ ଆସିଯାଇଛୁ। ଯିବା ଭିତରକୁ, ଦେଖିବା କ'ଣ କେମିତି। 8ଟା ପର୍ଯ୍ୟନ୍ତ ଏଠି ପୁରା ଓପନ୍ ଅଛି, ଖୋଲା ଅଛି। ତ ଯିବା ସେଠି, ରାଇଡ଼ିଂ କରିବା, କ'ଣ କରିବା, ଭିତରକୁ ଗଲେ ପୁରା ଜଣାପଡ଼ିବ। ଚାଲନ୍ତୁ ମୋ ସହିତ ଆପଣମାନେ ଯିବେ ଆଉ ଏନ୍ଜୟ କରିବା ଆଜି ପାର୍କ। ତ ସାଙ୍ଗମାନେ, ଏଇପଟଟା ଭ୍ୟୁ ଆପଣଙ୍କୁ ଦେଖାଉଛି। ତ ଏଇପଟଟା ରୋଡ଼ ଯାଇଛି। ତାପରେ ଏଠି ଏମିତି ପାର୍କିଂ ରହୁଛି। ପାର୍କିଂ ପରେ ଏଠି ଏଣ୍ଟ୍ରି, BDA city centre.
କୋଉଠି ଅଛି ଏଟା?
ଏଇ ସିଧା ଗଲେ, ଏଇ ମଝି ବାଟରେ ଗଲେ ଉପର ବାଟରେ ବସିବ, ତା ତଳେ ଷ୍ଟ୍ରାଇକିଂ।
ତ ଏଇଠି ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ତା ଭିତରକୁ ଯିବା। ତ ଏଇଭଳି କିଛି ଅଛି। ଗୋଟେ ସ୍ଲୋ ମ୍ୟୁଜିକ୍ ବଗେରା ଟିକେ ବାଜୁଛି, ବହୁତ ବଢ଼ିଆ ଲାଗୁଛି, ହାୱା ଆସୁଛି।
ତ ଏଇପଟରେ ଗଲେ ଆମେ ରାଇଡ଼ିଂ ଫାଇଡ଼ିଂ କରିପାରିବା। ତ ଏଠି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଡଷ୍ଟବିନ୍ ରହିଛି। ତ ଏଠି ଦେଖନ୍ତୁ ଟାଇଗର, ଇଏ ସତ ଟାଇଗର ନୁହଁ, ଷ୍ଟାଚୁ। ତ ଏଠି ଆସିଲା ପରେ ତ ଏଠି ଦେଖନ୍ତୁ, ରାଇଡ଼ିଂ କରିବା ପାଇଁ ଏଠି ଅଛି। ତ ଏଠି ବଡ଼ ସ୍ଲାଇଡର ଅଛି। ଏଇଠି କରିବା, ଏଇଠି କରିବା, ଏଇଠି କରିବା, ଏଇଠି ଚାଲ। ନାଇଁ ନାଇଁ ନାଇଁ, ଏଇଟା ନାଇଁ, ଏଇଟା ଡର ଲାଗିବ। ଏଇ ଯୋଉ ଷଣ୍ଢ ଏଠି ବୁଲିବ ଖାଲି, ଏଇଟା ବୁଲିବାନି। ସେଇଟା କରିବା, ସେଇଟା।
ତମେ ଖେଳ ନା, ମୁଁ ଖେଳିବିନି।
ଚାଲ, ଏଇପଟରେ ଆସ, ଏଇପଟରେ ଆସ। ଷଣ୍ଢରେ ଖେଳିପାରିବେ ତା ଉପରେ ବସିକି। ତ ଏଇଟା ଗୋଟେ ଅଛି, ବସିବୁ ଏଇ ଗାଡ଼ିରେ। ପାପା ଗୋଦିରେ ଧନ, ପାପା ଗୋଦିରେ ବସେ, ମୁଁ ବସିବି ବା।
ଚଲେଇଲ କେମିତି ବସିବ?
ହଁ?
ତମ ପାଖରେ ବସିବ ନା, ମୁଁ ଗାଡ଼ି ଚଲେଇବି ନା।
ଆଚ୍ଛା, ମୋ ଗୋଦିରେ ବସିବ। ଆଁ, ବସିଛୁ ତିନି ଜଣ ଗୋଟେ ଗାଡ଼ିରେ ବସିଛୁ।
ଆମେ ଫଟ୍ରେସ୍।
ନା, ହେଇନି। ମୋତେ ତ ପ୍ରବଳ ଡର ଲାଗୁଛି।
କିଛି ନୁହଁ।
ବାପା ତ ଡ୍ରାଇଭିଂ ଶିଖିଛନ୍ତି, ଛୋଟ ଗାଡ଼ିଟା।
ବାପା ବଡ଼, ବାପା ଡ୍ରାଇଭିଂ ଶିଖିଛ ତ ବାଡ଼େଇବନି କୋଉଠି।
ଡ୍ରାଇଭିଂ ତ ବାବା ଶିଖିଛନ୍ତି, ଛୋଟ ଗାଡ଼ି।
ବୁଲା ବୁଲା ବୁଲା। ଗାଡ଼ିର ଏକ୍ସପିରିଏନ୍ସ। ବାପା ବାଡ଼ଉଛି ଭାଇ, ତମ ଡ୍ରାଇଭିଂ ସ୍କିଲ୍ ବାह ବାହ।
ଆଦି ତୁ ଚଲଉନୁ, ଏ ବାଡ଼େଇ ଦେବୁ, ବାଡ଼େଇ ଦେବୁ।
ବାଡ଼େଇବେ, ବାଡ଼େଇବେ, ବାଡ଼େଇବେ।
ଆମ ଗାଡ଼ି ବାଡ଼େଇ ହଉଛି, ଆମେ ତିନି ଜଣ ଛୋଟିଆ ଗାଡ଼ିରେ।
ଟିକେ ଟିକେ ବୁଲ। ହୁଁ ହୁଁ ସେଟା ଏକ୍ସିଲେଟର।
ସେଠି କାର୍ ଡ୍ରାଇଭିଂ ମୁଁ କରିନି, ହଜବେଣ୍ଡ ସବୁ ଗଲେ କରିକିରି ଆମେ ଆସିଲୁ। ତ ଏଠି ଆସିଛୁ ଏଠି ଗୋଟେ ବଡ଼ ଦେଖିପାରୁଥିବେ, ଏଠି ଗୋଟେ ସ୍ଲାଇଡର ଅଛି, ପୁରା ଲଙ୍ଗ, ପୁରା ଏଠୁ ଯାଇଛି, ପୁରା ଏତେ ବଡ଼। ଦେଖିପାରୁଥିବେ କେତେ ବଡ଼ ସ୍ଲାଇଡର। ତ ସେଠୁ ଗୋଟେ ରସି ପୁରା ଏଠୁ ବହୁତ ବାଟ ଯାଇଛି, ତା ଉପରୁ ଖସିଛି। ଚାଲ ଯିବା, ତାର ଟିକେ ଏନ୍ଜୟ ନେବା, ଚାଲ ଯିବା। ତ ଏଠି ସିଡ଼ି ଅଛି, ତ ସିଡ଼ିରେ ଆମେ ଚଢ଼ିକି ଏମିତି ଉପରକୁ ଆସିଲୁ। ତ ଏଇଠି ତାର ଗୋଟେ ଅଫିସ୍। ତ ଏଇଟା ହେଉଛି ଛାତ ଉପର, ପଳେଇ ଆସିଲୁ ଆମେ। ଏଠି ରସି ଲାଗିଛି, ଏଠି ଦେଖିପାରୁଥିବେ ଗୋଟେ ମେସିନ୍ ଲାଗିଛି।
ତିନି ଜଣ।
ଆପଣ ସିଙ୍ଗଲ ଯିବେ, ମ୍ୟାଡ଼ାମ
ସିଏ ଯିବନି, ସିଏ ତମେ ଯିବନି, ସେଟା ଭାରି।
ଦେଖ କେତେ ଦୂର ଯାଇପାରିବ ଏଠି।
ଦି ଜଣ ଆମେ ତିନି ଜଣ ବସିପାରିବୁନୁ?
ଆରେ ଗଲେ ସ୍ପିଡ ଯାଉଛି, ତମେ ବସି ପାରିବନି, କାହିଁ ଫାଲତୁରେ?
ନା, ଯିବା ବା।
ନାଇଁ ନାଇଁ ନାଇଁ, ଯୋଉ
ଟିକେ ବସି।
କିଛି ବାନ୍ଧିବା ଦରକାର, ହାତ ଛାଡ଼ିନା ଗଲେ ବି କିଛି ହବନି।
କିଛି ହବନି ନା?
କିଛି ଛାଡ଼ିଦେଲେ ବି ହାତ କିଛି ହବନି।
ତ ଏଇଟା
ଖାଲି ବସିବେ, କିଛି କୁଆଡ଼େ ହଲିବନି।
ବାଇ ମମ୍ମି ୟାର।
ତମେ କହିଲି ଯେ ମୋ କଥା ମାନ।
ମୁଁ ତମ ପାଖରେ ବସିବି ନା।
କହିଲି।
ନା ଭାଇ, ବହୁତ ସ୍ପିଡ।
ସ୍ପିଡରେ ଗଲେ କଣ ଅସୁବିଧା?
ତ ଏଇଟା କେତେ ବଡ଼ ସ୍ଲାଇଡର।
ସ୍ପିଡରେ ଗଲେ କଣ ହେଲା? 2 ବର୍ଷ 3 ବର୍ଷ ହେଲା ଯାଉଛି ବସିକି।
ହଁ, ତ ଏଇଟା ପୁରା ଘୁରୁଛି ନୁହେଁ? କିଛି ପଡ଼ିବୁନି ତ ଆମେ?
ପଡ଼ିବନି କୁଆଡ଼େ।
ଉଲ୍ଟି ପଡ଼ିଲେ ଯଦି?
ଉଲ୍ଟିବ କୋଉଠି? ଆପଣ କୋଉ ଜାଗାରେ ଉଲ୍ଟିବ କହୁନାହାନ୍ତି।
ଚାଲ, ଗୋଟେ ଏନ୍ଜୟ କରିବା ଗୋଟେ। ଆଁ, ଚାଲ ଚାଲ, ବସି ଚାଲ। ମୁଁ ଆସୁନା, ଆସ ଆସ।
ନା ନା, ତୁ ରହିଥା, ମୁଁ ତ ଦେଖେ ଦେଖେ, ତାପରେ ଯିବି।
ଆଁ?
ଦେଖି ଦେଖି କରିପାରିବି ଯିବି।
ଛାଡ଼ିଲେ।
ହଁ, ବଢିଆ ଲାଗିବ, ମସ୍ତ ଲାଗିବ ପୁରା। ବାଡ଼େଇଗଲେ।
ଆମେ ଯୋଉ ମୁଁ ମାନେ ଦେହ କଣ ହେଲା, ଏତେ ସ୍ପିଡ।
ଆପଣ ତିନି ଜଣ ବସିଲେ ନା?
ବେଶୀ ସ୍ପିଡ ଆସିଲା ସେଥିପାଇଁ ବୋଧେ।
ତିନି ଜଣ ଆସିଲେ ସ୍ପିଡ ଆସିବନି?
ଏତେ ସ୍ପିଡ, ବାପରେ!
ଏଇଠି ଜଣେ ଆସିଲା।
ଆରେ ବାପରେ ବାବୁ, ଉଠି ଯା। କେମିତି ଲାଗୁଛି ଭଗବାନ, ଛାତି ପୁରା କଣେଇଗଲା ମୋର। ମୋ ପୁଅ କହୁଛି ମାମା ମାମା, ମୁଁ କହିଲି ଏଇଟା କଣ ହେଇଗଲା ତା କଣ?
भाई, मेरा दिल निकल गया।
ଏ ଭଗବାନ, ବହୁତ ମାନେ ଇଏ ସେତିକି ସମୟ ଦେହ କଣ ହେଉଛି ପୁରା ନାଇଁ?
ୱାଟର ପାର୍କ ଯୋଉ ଯାଇଥିଲୁ, ୱାଣ୍ଡରେଲା ଯୋଉ ଶୋଇଆଟା।
ହଁ, ଛାତି ପୁରା କଣ ହେଇଯିବ ଆହୁରି। ଏ ଭଗବାନ!
ମଜା और एक बार आएंगे।
ହାଇ ସ୍ପିଡ ଆସୁଛି।
ଆରେ ବାପା, और नहीं। ଆମକୁ ଏମିତି ଲାଗିଲା ଯେ ବହୁତ କହ ମାନେ ବାପରେ ବାପ। ଆଁ? ମୁଁ କଣ ଆଖି ବୁଜିଦେଲି ଫାଷ୍ଟ, ବୁଝିଲେ କି? ଫାଷ୍ଟ ଆଖି ବୁଜିଦେଲି, ତାପରେ ମୁଁ ଦେହ କଣ, ମୁଁ କହିଲି ଗଲା ମଲି। ତାପରେ ଷ୍ଟ୍ରଙ୍ଗ କରି ଅନେଇଲି, ଅନେଇଲା ବେଳକୁ ମାନେ ବାପରେ, ଭାରି ଡେଞ୍ଜର।
କି ଡେଞ୍ଜର? ମୁଁ
ୱାଣ୍ଡରେଲା ଯିବ, ୱାଣ୍ଡରେଲା ଯିବା ଏଇଟା ସବୁ ରାଇଡ୍।
ୱାଣ୍ଡରେ କେମିତି କଣ ଆଇସ୍ କେମିତି ଇଏ କରୁଛି।
ମୁଁ ସେଟା ନେଇ।
ଏଇଟା ରାଇଡିଂ କରୁନୁ, ଚଢୁନୁ ଚଢୁନୁ।
ବାପା, ମୁଁ ଏଇଟା ନଉଛି।
ୟା ତ ବାପାର ବେଶୀ ଡର, ୟା ତ ପାଟି ଶୁଭୁନି ମାନେ ଏମିତି।
ମାମା। ଗୋଟେ ରାଇଡ୍ ଅଛି ମୋର।
ହଉ, ଠିକ ଅଛି, ଚାଲ ଚାଲ, ଆପରେ ଚଢୁନୁ। ଶୁଣ, ଆମେ ଚାଲ ଟିକେ ଦୋଳି ଖେଳିବା ଦି ଜଣ। ଚାଲ, ଏଇଠି ଚଢି।
ତମକୁ ଡର ଲାଗେ?
ହଁ, ଉପରେ ଥାଅ। ହଁ, ଆରାମସେ ଧୀରେ ଧୀରେ। ରସି କେମିତି ଧରିବୁ? ତ ହାତ ପାଇବ ରସିରେ? ଆର ପାପା ଦା ରସିରେ ଦେଇଦେଲ ହାତକୁ।
ସେ କଣ ପାଇବନି?
ହଁ, ସେ ଦିଅ ତାକୁ ଟିକେ ଧରିବ ସେ। ଏରେ ଧର ତାକୁ, ଧର ତାକୁ, ଧର, ଟିକେ ପଡ଼ିଯିବ।
ହଁ, ଚାଲ।
ରସି ଧ। ହଁ, ଏବେ ଚଢି ଚଢିଆ। କେମିତି ଲାଗୁଛି?
क्या एक्सपीरियंस है!
एक्सपीरियंस क्या है? मजा आ रहा है?
लास्ट ऊपरଟା ବହୁତ ଖତରନାକ।
କୋଉଟା ଖତରନାକ? ଦିଟା।
ମୁଁ ଟିକେ କରେ, ଧଇଲ। ହେଇ, ମୁଁ ଟିକେ କରେ, ମୁଁ ଟିକେ କରେ। ମୁଁ ଆର୍ମିରେ ଯିବି, ସେଥିପାଇଁ ଏକ୍ସପିରିଏନ୍ସ ମୋର ଅଧିକ ନା। ଆରେ ବାପରେ, କିନ୍ତୁ ମାମା ଧର, ପଡ଼ି ପଡ଼ି ଯିବି ବା।
କିଛି ପଡ଼ିବନି, ଆସ।
ଏ ରସି ଧରିବି।
ହଁ, ସେଇ ରସି, ରସି, ରସି ସେଠି।
ବାପରେ, ଆର୍ମି ବାଲା ଏମିତି ସବୁ ଚଢ଼ନ୍ତି ନା କଣ? ସକ୍ସେସ୍। ବସ ବସ ବସ। ତମେ ବୁଲଉନା, ତମେ ବୁଲେଇବ ଆମକୁ ନା?
भाई, मैं रोज कर लूं, मैं पूरा जोड़
ନାଇଁ, ଜୋର ନାଇଁ, ମୋ ମୁଣ୍ଡ ବୁଲେଇବ। ଜୋର କହୁଛି, ଜୋର ନା, ଟିକେ ଦୂରକୁ ଯାଅ, ଦୂରରେ। ଆଦି, ହ୍ୟାଲୋ କହିଦେ।
ହ୍ୟାଲୋ। अरे सिस्टम नहीं, सिस्टम ଭାଇ, ମୋ ମୁଣ୍ଡ ବୁଲେଇ ପଇଲା।
ତୋ ମୁଣ୍ଡ ବୁଲେଇ ଗଲା।
ମୁଣ୍ଡ ବୁଲେଇଲା, ଥାଉ ଥାଉ ଥାଉ, ଆଉ ବୁଲେଇନି।
ବାପା ୟାର।
ମୁଣ୍ଡ ବୁଲେଇଲା।
ଆ ପଳେ।
ମୁଣ୍ଡ ବୁଲେଇଲା, ଧର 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 ଧର, ମୁଣ୍ଡ ବୁଲେଇଲା।
ଯା ଯା, ପଳେଇ ଆସ।
ସାଙ୍ଗମାନେ, ଦିନରେ ଆସିବେ ଆଉ ଟିକେ ଏନ୍ଜୟ କରିବେ। ରାତିରେ ଟିକେ ଅଳ୍ପ ଅଳ୍ପ ଲାଇଟ୍ ଲାଗିଛି ତ ବଢ଼ିଆ ଲାଗିଲା। ଗୋଟେ ଗୋଟେ ସବୁ ଅଛି ସ୍ଲାଇଡ୍ ଯେଉଁ କଲୁ, ବହୁତ ମଜା ଲାଗିଲା।
भाई, मेरा दिमाग।
ତ ଏଠି ବହୁତ ପ୍ରକାର ଗେମ୍ ଅଛି, ବହୁତ ସାରା ପାର୍କ ଅଛି। ରାତିରେ ଦେଖାଯାଉନି ଏତେ ଅଧିକାଂଶ, କିନ୍ତୁ ବଢ଼ିଆ ଅଛି, ଭଲ ଅଛି ବସିବା ପାଇଁ। ଏଇଟା କ'ଣଟା? ଏଇଟା କ'ଣ ଭାଇ? ଆଚ୍ଛା, ମୁଣ୍ଡ ବୁଲେଇବ। ଆରେ ବାପରେ, ମୁଣ୍ଡ କଣ ହେଇଯାଉଛି? ଆରେ ବାପରେ, ଆଦିନି, ପଳେଇ ପଳେଇ ପଳେଇ, ମୁଣ୍ଡ କଣ ହେଇଯିବ।
ଡେଞ୍ଜର ଖେଳ ସେ ଉପରେ ୱାଟରଟା ନା।
ହଁ।
ବହୁତ ଡେଞ୍ଜର
ହଁ, ପଳେଇ ପଳେଇ ପଳେଇ, ତା ମୁଣ୍ଡ ବୁଲଉଛି କେତେ ରହି, ଆ ମୁଣ୍ଡ କଣ ହେଇଯାଉଛି। ଏ ଭଗବାନ। ହଁ,
ବହୁତ ଡେଞ୍ଜର ଜିନିଷ।
ସେ ମାନେ ଛାତି ହାର୍ଟ ଚୋକ୍ ହେଇଯିବ।
ନାଇଁ, ଏତେ ସ୍ପିଡ ହେବାର କଥା ନୁହଁ ନା, ଟିକେ କମ ସ୍ପିଡ ହେବାର।
ଛାଡ଼ିଦେଲି କଣ୍ଟ୍ରୋଲ। ଛାଡ଼ିଦେଲି କଣ୍ଟ୍ରୋଲ।
ଏଇ ପଡିଛି।
ସେ ଆଉ ସବୁ ରାଇଡ୍ ଗୁରା ଖରାପ ହେଇଯାଇଛି କହିଲେ।
ଖରାପ ହେଇଛି ନା?
ହଁ, ନହେଲେ।
ଏସବୁ କିଏ ଆସୁନାହାନ୍ତି, ଜଙ୍କ ଫଙ୍କ ଖାଇକି ଏଇଟା ପଡିଛି। ଆଉ ଏପଟେ ଏଇଟା କିନ୍ତୁ ଭଲ ରାଇଡିଂଟା ଏଇଟା କିନ୍ତୁ ଜଙ୍କ ଫଙ୍କ ଖାଇଯାଇଛି ପୁରା।
ବସିବ ଏଥିରେ, ଭଲ ଚାଲିବ ଏଇଟା।
ହୁଁ, ଆଉ ଏଠି ସବୁ ଲାଇଟ୍ ବି ଏତେ ନାହିଁ, ସବୁ ଅନ୍ଧାର।
ଭଲ ଲାଗେ।
ଦିନରେ ଆସିଲେ ଟିକେ କ'ଣ ଭଲ ଲାଗିବ କି କ'ଣ, ହେଲେ ଖରାରେ କୋଉ ବୁଲି ହବ କି? ଆସ, ସେପଟେ କିଛି ନାହିଁ, ପଳେଇଆ।
ଚାଲ, ସେଠି ଦେଖିବା କଣ ଥିଲା ଏଇଟା।
ଆଗେ ତ କିଛି ନାହିଁ।
ଆଉ ସବୁ ଖରାପ। ଆଗରୁ 300 ଟଙ୍କା ଥିଲା। 300 ଟଙ୍କା।
ଏବେ କମେଇ ଦେଇଛନ୍ତି। ଓ, ଏଠି ଗୋଟେ ବୋଟ ଭଳିଆ ଅଛି ଯୋଉ ଝୁଲିବା ପାଇଁ।
ଭାରି ଡରୁଆ ନୁହଁ?
ହଁ, ଏଇଟା ଯୋଉ ଏମିତି ଏମିତି ପୁରା ଝୁଲିବ ଯୋଉ।
ତୁ ପୁରା କଣ?
ଏଇ ଯୋଉ ବୋଟଟା, ହଁ।
ଏଇଟା ବି ବନ୍ଦ କରିଦେଇଛନ୍ତି।
ମଜା ଆ ରହା ହେ।
ଏ ଆଦି।
ସିଏ ପୁରା ଉଠି ପଳେଇବ ଉପରକୁ। ମୁଁ ଧରିଛି ବା ସେଥିପାଇଁ। ପାପାର ମୋର ହେଲେ କଣ୍ଟ୍ରୋଲ ହେଇଯିବ। ଆଦିନି, ତୁ ଉଠି ଯା, ମୁଁ ଟିକେ ବସେଇ। ଇଲୋ ମା, ଉଠି ପଳେଇବ।
ଛାଡ଼ିଦିଅ, ତମେ ଛାଡ଼ିଦିଅ।
ଛାଡ଼, ତୁ।
ଛାଡ଼ିଲେ ଉଠି ପଳେଇବ ବାବା, ତୋର ହାଲକା ଅଛୁ। नहीं, खड़े नहीं, बैठ जाओ, बैठ जाओ।
खड़ा नहीं हो सकता।
बैठो बैठो, बैठ
बैठ।
ये वाला हिल रहा है।
କଣ ହେଲା? ଡର ଇଏ ହେଇଯିବ। ତ ଆମେ କ'ଣ ଝୁଲୁଛୁ ଦେଖ। ତ ଏଠି ସିଟ୍ ଅଛି, ଆମେ ପୁରା ଝୁଲୁଛୁ।
ପଡ଼ି
ହେଁ।
ମାମା, ତା ସେ ସାଙ୍ଗର ନୁହଁ, ତାର ବି ସେ ପୁରା ଛାତି କଣ ହେଇଗଲା।
ହେଇଗଲା।
ସେ ରାଇଡରେ।
ସେ ଯୋଉ ପୁଅଟା।
ହଁ।
ସେ କହୁଥିଲା।
ଏ ରୁହ ବାବା, ମୁଣ୍ଡ କହିଲା ପଳେଇ, ବନ୍ଦ କରୁନାହାନ୍ତି। ନାଇଁ, ବନ୍ଦ କର। ଭଗବାନ, ଘୁରୁଛି ମୋ ମୁଣ୍ଡ ତାକୁ ମନେଇଲା ବେଳକୁ। ଏ ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏ ଭଗବାନ, ଆଦି ବି କିଛି ହଉନି, ସେ ଷ୍ଟାଚୁ ଭଳିଆ ଛିଡ଼ା ହେଇଛୁ ତୁ।
ଭାଇ, ତୁ କଣ ଘୁମୁଛି ଏଇଟା?
କହୁଛି କ'ଣ ଘୁରୁଛି ମୁଁ ପୁରା। ସାଙ୍ଗମାନେ, ଆମର ଏଇଠି ସରିଲା ପାର୍କ ବୁଲା। ବହୁତ ଏନ୍ଜୟଫୁଲ୍ ଥିଲା। ଆମେ ପୁରା ଇଭିନିଂ ଟାଇମ୍ରେ ଆସିଥିଲୁ, ତ ବୁଲାବୁଲି କଲୁ ପୁରା। ବାପରେ ବାପ, ମୁଁ ତ ପୁରା ଭୟ କରିଦେଲି। ତ ବହୁତ ଏନ୍ଜୟ ବି ଲାଗିଲା, ବହୁତ ମଜା ଲାଗିଲା। ତ ରହୁଛି। ଭିଡ଼ିଓ ଯଦି ଭଲ ଲାଗୁଥାଏ, ନିହାତି ଲାଇକ୍ ଟିକେ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ।